ଯୁବ ବୟସରେ ଶଯ୍ୟାଶାୟୀ, ଘର ଚଳାଇବା ବଦଳରେ ବିଛଣାରେ ପଡ଼ି କଟୁଛି ଜୀବନ। ଖାଲି ସେ ନୁହନ୍ତି, ସାନ ଭାଇ ବି ମାନସିକ ବିକାରଗ୍ରସ୍ତ। ପୁରା ପରିବାରର ବୋଝ ଏବେ ବଡ଼ ଭାଇ ଉପରେ। ଏଭଳି ଦୁଃଖରେ ଏବେ ଦିନ କାଟୁଛନ୍ତି ଜଗତସିଂହପୁର ସଦର ବ୍ଲକ ପୁନଙ୍ଗ ଗାଁର ଏକ ପରିବାର। ବର୍ଷେ କି 2 ବର୍ଷ ନୁହେଁ, ଗତ 12 ବର୍ଷ ହେଲା ଏଭଳି ଦୁର୍ଦ୍ଦିନରେ ଦିନ କାଟୁଥିବା ବେଳେ ଭାଇର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି।
ଜଗତସିଂହପୁର ସଦର ବ୍ଲକ ପୁନଙ୍ଗ ଗାଁର କେଳୁଚରଣ କାନୁନଗୋଙ୍କ ପରିବାର। ଘରେ ତିନି ପୁଅ, ବୋହୂ ସାଙ୍ଗକୁ ନାତି ନାତୁଣୀ। ଦିନେ ହସ ଖୁସିରେ ଦିନ କଟୁଥିବା ପରିବାର ଉପରେ ଏବେ ଦୁଃଖର ପାହାଡ଼। ତିନି ପୁଅଙ୍କ ଉପରେ ବେଶ୍ ଆଶା ରଖିଥିବା ପରିବାର ଏବେ ଦୁର୍ଦ୍ଦିନରେ। କାରଣ ଯୁବ ବୟସରେ ତିନି ପୁଅଙ୍କ ମଧ୍ୟରୁ ଦୁଇ ଜଣ ଅଚଳ। ଜଣେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ଶଯ୍ୟାଶାୟୀ ଥିବାବେଳେ ଆଉ ଜଣେ ମାନସିକ ବିକାରଗ୍ରସ୍ତ। ପୁଅର ଯତ୍ନ ନେଇ ମା ଆରପାରିକୁ ଚାଲିଯିବା ପରେ ଏବେ ପୁରା ପରିବାରର ବୋଝ ବଡ଼ ଭାଇ ଓ ଭାଉଜଙ୍କ ଉପରେ। ବର୍ଷେ କି 2 ବର୍ଷ ନୁହେଁ, ଗତ 12 ବର୍ଷ ହେଲା ଏମିତି ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି ପରିବାର। ବିଶେଷ ରୋଜଗାର ନଥିବା ଏହି ପରିବାର ଏବେ ଆର୍ଥିକ ଅନଟନ ଦେଇ ଗତି କରୁଛନ୍ତି। ଦୁଇ ଭାଇଙ୍କୁ ଚିକିତ୍ସା କରିବା ଏବଂ ଔଷଧ କିଣିବା ପାଇଁ ଟଙ୍କା ନଥିବାରୁ ସହାୟତା ପାଇଁ ନିବେଦନ କରିଛନ୍ତି ବଡ଼ ଭାଇ ସତ୍ୟବ୍ରତ।
ମୋ ସାନ ଭାଇ ଗାଡ଼ି ଡ୍ରାଇଭିଂ କରୁଥିଲା। ଆଜିକି 12-13 ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟରେ ସିଭିଅର୍ ଆକ୍ସିଡେଣ୍ଟ ହେଲା, ଯାହାଫଳରେ କି ମୁଁ ଜଗତସିଂହପୁର ମେଡ଼ିକାଲ ନେଲି। ତାପରେ ସେମାନେ ସାଙ୍ଗେ ସାଙ୍ଗେ ରେଫର୍ କରିଦେଲେ ମୋତେ କଟକ ଏସ୍ସିବିକି। ସେଇଦିନ ଠାରୁ ଆଜିକି 12-13 ବର୍ଷ ହେବ ସେ ବେଡ଼୍ରେ ପଡ଼ିଛି। ମେଡ଼ିସିନ ଯାହା ତାର ଆବଶ୍ୟକ, ଆଉ ଟିକେ ଭଲ ଉନ୍ନତ ଚିକିତ୍ସା କରିବା ପାଇଁ ଆମ ପାଖରେ ସେ ସମ୍ବଳ ନାହିଁ।
ଚଳିବାକୁ ବହୁତ କଷ୍ଟ, ଗୋଟେ ଲୋକ ରୋଜଗାର, ଆଉ ସେଥିରେ ଔଷଧ ପାଣି ଦେବାକୁ ବି ବହୁତ କଷ୍ଟ ହେଉଛି। ଆଉ ସରକାରକୁ ଯଦି ସାହାଯ୍ୟ କିଛି ସରକାରଙ୍କଠୁ ମିଳନ୍ତା, ତାହେଲେ ଆମେ ତାକୁ ନେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ କରନ୍ତୁ।
ଶିବବ୍ରତଙ୍କ ବାପା ଜଣେ ଅବସରପ୍ରାପ୍ତ ଚତୁର୍ଥ ଶ୍ରେଣୀ କର୍ମଚାରୀ। 20 ବର୍ଷ ତଳୁ ଅବସର ନେଇସାରିଥିବା କେଳୁଚରଣଙ୍କୁ ଯେଉଁ ପେନ୍ସନଟିଏ ମିଳୁଛି, ସେଥିରେ ତାଙ୍କର ପରିବାର ଚଳେ। ଘର ଖଣ୍ଡେକୁ ଛାଡ଼ିଦେଲେ ସମ୍ପତ୍ତି କହିଲେ ଆଉ କିଛି ବି ନାହିଁ। ସରକାରୀ ସହାୟତା କହିଲେ ପୁଅକୁ ମିଳୁଥିବା ଭତ୍ତା ଟଙ୍କା। ସେପଟେ ଅଧିକ ସହାୟତା ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇ ଉଦ୍ୟମ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି।
ମଝିଆ ପୁଅ ଏମିତି ବାଇକ୍ ଧକ୍କାରେ ଆଉ ପଡ଼ିଛି, ତା ପାଖକୁ କିଛି ସାହାଯ୍ୟ ମିଳୁନାହିଁ କି ତାକୁ ଖର୍ଚ୍ଚ କରିବା ପାଇଁ କିଛି ମୋ ପାଖରେ ସମ୍ବଳ ବି ନାହିଁ। ଆଉ ବଡ଼ ପୁଅ ଯାହା କିଛି ତାର ବଡ଼ ପୁଅ ବୋହୂ ସେ ଯାହା କିଛି ତାର ସେବା ଶୁଶ୍ରୂଷା କରୁଛି। ମୋର ମଧ୍ୟ ଅକ୍ଷମ ମୁଁ ହେଇଗଲିଣି। ଆଉ ଗୋଟିଏ ସାନ ପୁଅଟି ମଧ୍ୟ ସେ ପାଗଳ, ସିଏ ମଧ୍ୟ ତାର କିଛି ନାହିଁ।
ତାଙ୍କର ତ ଦୁଇ ଭାଇ ହ୍ୟାଣ୍ଡିକ୍ୟାପ୍ରେ ପଡ଼ିଛନ୍ତି ତାଙ୍କର ଆଜ୍ଞା। ଆଉ ସେ ବି ମୋତେ କହିଥିଲେ, ମୁଁ ତାଙ୍କୁ ବି ସାହାଯ୍ୟ କରିଛି, ଗୋଟେ ଗାଡ଼ି ବି ହ୍ୱିଲ୍ ଚେୟାର ଗାଡ଼ି ଦେଇଛି। ଆଉ ଭତ୍ତା ବି ଦୁଇ ଭାଇ ଯେ ଭତ୍ତା ଦୁଇଟାକ ପାଉଛନ୍ତି। ଆଉ ରେସନ କାର୍ଡ଼ ଯାଇ ନାହିଁ ଯଦି ମୁଁ ଏ ବିଡ଼ିଓଙ୍କୁ କହି ଚେଷ୍ଟା କରିବି କରିବା ପାଇଁ କରିଦେବି। ଆଉ ଏବଂ ରିଲିଫ୍ ଫଣ୍ଡରୁ ମୁଖ୍ୟମନ୍ତ୍ରୀକି ବି ଆବେଦନ ଆପ୍ଲିକେସନ୍ ଲେଖିକି ଦେବି, କଲେକ୍ଟରକୁ କହିବି, ଯଦି ସେ ତାଙ୍କ ଫଣ୍ଡରୁ ଦେଇପାରନ୍ତି ମୁଁ ବହୁତ ଖୁସି ହେବି। ମୁଁ ଚେଷ୍ଟା ଚଲେଇବି ଆଜ୍ଞା କରିବା ପାଇଁ।
ଦୁଃଖ ଦୁର୍ଦ୍ଦିନରେ ଦିନ କାଟୁଥିବା ପରିବାର ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ରହିଛନ୍ତି। ଜଗତସିଂହପୁର ସଦର ବ୍ଲକ ପୁନଙ୍ଗରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।